ଆଜି ଯାଏ ସମସ୍ତେ ମିଠା ଲଡୁ ଖାଇଛନ୍ତି, ହେଲେ ଏ ଘରେ ଏଥର ଗଣେଶ ପୂଜାରେ ଠାକୁର ବି ଟିକେ ରାଗ ଲଡୁ ଖାଇବେ।
କଣ କହିଲୁ ତୁ? ତୁ ଏଠି କଣ କରୁଛୁ?
ଆଣ୍ଟି, ଆକ୍ଚୁଆଲି
ନିଶା, ଚିଟିଂ କରିବା ଜମା ବି ଭଲ କଥା ନୁହଁ। ମୋ ପାଖରେ ମୋ ମାଙ୍କର ରେସିପି ଅଛି, ସୋ ମୋତେ କେହି ହରେଇ ପାରିବେନି।
ବଟ୍ ଗୋଟେ ଜିନିଷ ମନେ ରଖ, ହଁ, ମୁଁ ବି ଆଜି ଯାଏ କୌଣସି ଜିନିଷରେ ହାରିନି, ସୋ ବି କେୟାରଫୁଲ।
ଗୋଟେ କଥା ତ ନିଶ୍ଚୟ ଜାଣିଥିବ, ଯେ ପାଞ୍ଚେ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ।
ନିଶା, ତୁ ବି କୋଉ ବି କାରଣରୁ ନିଜକୁ ଦୋଷୀ ଭାବନି। ଏସବୁ ଯାହା ବି ହେଲା, ଏସବୁରେ ତୋର କିଛି ବି ଭୁଲ ନଥିଲା। ଇଏ ତ କିଛି ଜଳାଦାଗ ପରି ଲାଗୁଛି।
ଇଏ ଏମିତି ମୋ ହାତରେ କ'ଣ ଦେଖୁଛି? I don't know ଦିଦି, ଏଇ ଚୁଡ଼ି ପାଇଁ ମୋ ହାତଟା ପେନ୍ ହେଉଥିଲା, ବଟ୍ ଏବେ ମୁଁ ଠିକ୍ ଅଛି।
କିଛି ତ ଗୋଟେ ଥିଲା ଏବେ ନିଶା ହାତରେ।
ମତେ ଏବେ ଜଳିବାକୁ ଭୟ ନାହିଁ ଚିକି, ହେଲେ ତତେ ଜାଳିବା ମୋର ପ୍ରଥମ ଲକ୍ଷ୍ୟ। ତୋର ଏଇ ବିଶ୍ୱାସର ସୂର୍ଯ୍ୟକୁ ଉଦୟ ହେବା ଆଗରୁ ହିଁ ମୁଁ ଅସ୍ତ କରିଦେବି। ଚିକି, ସତରେ ତୁ କେତେ ବଡ଼ ଇଡିଏଟଟା ନା? ସମସ୍ତଙ୍କ ଦୁଃଖ କଷ୍ଟ ବାଣ୍ଟିବାକୁ ଚାହୁଁଛୁ ନା? ତାହେଲେ ଠିକ୍ ଅଛି, ଯୋଉ କଷ୍ଟ ମୁଁ ସହିଥିଲି ଏବେ ତାକୁ ତୁ ବି ସହିବୁ, ସେ ବି ଏଇ ଗଣେଶ ପୂଜାରେ। ଏଇ ଗଣେଶ ପୂଜାରେ ମୁଁ ମୋର ପ୍ଲାନ୍କୁ ସକ୍ସେସ୍ କରିବି ଆଉ ଏ ଘରର ପ୍ରତିଟି ସମ୍ପର୍କକୁ ଜାଳି ପୋଡ଼ି ପାଉଁଶ କରିଦେବି। ଚିକି, ବଞ୍ଚେଇ ପାରିବୁ ଯଦି ବଞ୍ଚେଇକି ଦେଖା।
ଆରେ ବାह, ମୋ ବୋହୂରାଣୀ କେତେ ବୁଦ୍ଧିମାନ ହେଇଗଲାଣି। ମା, ଦେଖନ୍ତୁ ନା, ମୋ ବୋହୂରାଣୀ କେମିତି ଚିକି କାମ ପୁରା କଲା। ହଁ, ଯେତେ ହେଲେ ମୋ ବୋହୂରାଣୀ ନା। ସକାଳୁ ମୋ ବୋହୂରାଣୀ କେତେ କାମ କଲାଣି, ହେଲେ ସେ ପୋଡ଼ା ମୁହିଁ ଚିକିର ଦେଖା ନାହିଁ। କୁଆଡ଼େ ଗଲା କେଜାଣି ସମସ୍ତଙ୍କୁ କାମରେ ଲଗେଇ ଦେଇକି। ଆଜିକାଲି ମ୍ୟାଡାମଙ୍କର ଭାରି ଫୁଟାଣି ହେଇଗଲାଣି। ହଁ, ଘର କଥା ଆଉ କିଛି ବୁଝୁନାହାନ୍ତି, ସବୁବେଳେ ଖାଲି କନ କନ ଛନ ଛନ ହଉଛନ୍ତି।
ମାଧବୀ, ଆଜି ଯାଏଁ ତୁ ଲୋକ ଚିହ୍ନିବା ଶିଖିପାରିଲୁନି, ଆଉ ଜିରାରୁ ଶିରା କାଢ଼ିବା ଗୁଣ ତୋର ଏପର୍ଯ୍ୟନ୍ତ ଗଲାନି ନାଇଁ?
ମା, ମୁଁ ଏବେ କ'ଣଟା ଭୁଲ କଥା କହିଲି କହିଲେ? ତାହେଲେ ଆପଣ ନିଜେ କହୁନାହାନ୍ତି ସେ ଚିକି କୋଉଠି ଅଛି?
ଆମେ ଆସିଗଲୁ।
ॐ लम्बोदराय नमः नमः नमः। ॐ एकदन्ताय नमः नमः नमः। ॐ बुद्धिदाताय नमः। सिद्धिदाताय नमः। नमो गणेशाय नमः विघ्नेशाय गिरिजानन्दन नमो नमः। मम विघ्न विनाशाय गणाधिपतये नमो नमः। नमामि देव श्री गणपति शिवपुत्राय नमो नमः। सकलकार्ये मङ्गलमस्तु प्रणमामि तुभ्यं विनायक।
ଯାହାଙ୍କର ଦର୍ଶନ ଖୋଜୁଥାନ୍ତି ବ୍ରହ୍ମା ବିଷ୍ଣୁ ଶିବ, ତାଙ୍କୁ ଆଖିରେ ଦେଖିବା ଏ ଜୀବନ ହେବ ରେ ଦୁର୍ଲଭ। ମାଟି ଘଟ ଜୀବନ ମାଟିରେ ମିଶିବ ତାର ସୀମା, କହିବାକୁ ଆସନ୍ତି ସାଜି ନିଜେ ମାଟିର ପ୍ରତିମା। ବରଷଟେ ଗଲେ ପୁଣି ଦେଖା, କିଏ ଜାଣେ କାହା ଭାଗ୍ୟ ଲେଖା। ଦିଅ ଦିଅ ପୁଷ୍ପାଞ୍ଜଳି ଭୋଗ ନଡ଼ିଆ। ଜୟ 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 ଗଣପତି ହାତୀ ମୁଣ୍ଡିଆ, ବାବା ହାତୀ ମୁଣ୍ଡିଆ। ତମେ ଆସିଗଲେ ନାଚି ଉଠେ ହୋଲ ଇଣ୍ଡିଆ। ଆରେ ଜୟ ଜୟ ଗଣପତି ହାତୀ ମୁଣ୍ଡିଆ, ତମେ ଆସିଗଲେ ନାଚି ଉଠେ ହୋଲ ଇଣ୍ଡିଆ।
ସେଇଟା ବହି ନୁହେଁ, ସେଇଟା ଗୋଟେ ମରଣ ଯନ୍ତା।
वो किताब श्रापित है।
ମାଧବୀ, ତମକୁ ତମ ଉତ୍ତର ମିଳିଗଲା ନା? ଚିକି କୋଉଠି ଥିଲା?
ପ୍ରତିବର୍ଷ ପରି ଏ ବର୍ଷ ବି ମୋ ରାମ ଆଉ ଚିକି ମିଶିକି ଗଣପତି ବାପାଙ୍କ ମୂର୍ତ୍ତି ତିଆରି କଲେ। ବାସ୍, ସବୁ ବର୍ଷ ପରି ଏ ବର୍ଷ ବି ବିଘ୍ନହର୍ତ୍ତା ଏ ପରିବାରର ସବୁ ବିଘ୍ନକୁ ଦୂର କରନ୍ତୁ।
ବିଘ୍ନ ତ ଏ ଘରେ ଘଟିବ, ସେ ବି ବହୁତ ବଡ଼ ବିଘ୍ନ। ତାହେଲେ ପ୍ରଥମେ ଆରମ୍ଭ ବିଘ୍ନହର୍ତ୍ତାଙ୍କ ଠାରୁ କରିବା।
ଅପା, ଏ କାମ ମୋ ପୁଅ ବୋହୂ ବି କରିପାରିଥାନ୍ତେ, ହେଲେ ଛାଡ଼, ଏ ଘରେ ତ ସବୁବେଳେ ଆଗ ରାମ ଥାଏ ନା।
ମାଧବୀ, ପୂଜା ଏ ଘରର ବଡ଼ ଆଉ ଉତ୍ତରାଧିକାରୀ ଦ୍ୱାରା ହିଁ ଆରମ୍ଭ ହେବ। ଏ ନିୟମକୁ କେହି ବି ଭାଙ୍ଗି ପାରିବେନି।
ଗ୍ରେଟ୍ ବୁଢ଼ୀ, ଏବେ ସେଇଆ ହିଁ ହବ। ଏ ପୂଜା ଆଉ ମୂର୍ତ୍ତି ସବୁ କିଛି ଘରର ଉତ୍ତରାଧିକାରୀ, ମାନେ ଅସଲ ଉତ୍ତରାଧିକାରୀ ହାତରେ ହବ।
କିନ୍ତୁ ହଁ ମାନିଷା, ତୁ ଆଉ ଚିକି ତମେ ଦି ଜଣ ଯାକ ମିଶିକି ପୂଜା ପାଇଁକି ଲଡ଼ୁ ତିଆରି କରିପାରିବ।
ବୋହୂରାଣୀ, ତତେ କହିଦଉଛି, ମୋ ନାକ ଜମା କାଟିବୁନି। ଚିକିଠୁ ବି ଅଧିକ ଆଉ ଭଲ ଲଡୁ ଜଲ୍ଦି ଜଲ୍ଦି ତିଆରି କରିକି ନେଇ ଆସିବୁ, ହେଲା?
ଲଡୁ ମୁଁ ବନାଏ କି ନିଶା ବନାଉ, କଥା ତ ଏକା ହିଁ ନା ଜେଜେମା?
ଏକା କଥା କଣ ମ? ଆରେ ଗଣପତି ବାପା କାହା ହାତ ଲଡୁରେ ପୂଜା ପାଇବେ ସେ କଥା ସିଏ କହିବେ ନା, କହିଲା କଣ ଏକା କଥା।
ତାଙ୍କୁ ସ୍ନେହ ଆଉ ଭକ୍ତିରେ ଯିଏ ବି ଲଡୁ ଦବ ସେ ଖାଇବେ।
ସେ ଯାହା ବି ହଉ, ମା କହିଛନ୍ତି ମାନେ କମ୍ପିଟିସନ ହବା କଥା ହିଁ ହବ। ଆଉ ମୁଁ ଜାଣିଛି ଏଥିରେ ମୋ ବୋହୂରାଣୀ ତ ନିଶ୍ଚୟ ଜିତିବ। ମୋ ବୋହୂରାଣୀ ଜଲ୍ଦି ଜଲ୍ଦି ଲଡୁ ତିଆରି କରିକି ନେଇ ଆସିବ, ଆଉ ତାପରେ ଯାଇ ଗଣପତି ବାପାଙ୍କ ମୁହଁ ଖୋଲା ହବ। ମା, ଠିକ କଥା କହିଲି ନା?
ତୋର କଥା କହିବା ଗୁଣ ଗଲାନି। ହଉ, ପୂଜା ପାଇଁ ପ୍ରସ୍ତୁତି ଆରମ୍ଭ କର। ଶୁଭ ମୁହୂର୍ତ୍ତରେ ହିଁ ଗଣପତି ବାପ୍ପାଙ୍କର ଆଳତି ହେବ, ଆଉ ପଣ୍ଡିତଙ୍କ ଆସିବା ଆଗରୁ ଯେମିତି ସବୁକିଛି ରେଡ଼ି ହେଇଯାଏ।
ଆଜ୍ଞା ଜେଜେମା।
ଏବେ ଚାଲ ସମସ୍ତେ।
ଆରେ ଶୁଣ ଶୁଣ, ସମସ୍ତେ ଶୁଣ ଗୋଟେ ମିନିଟ୍।
କ'ଣ ହେଲା?
ଏବେ ତ ଆମ ପରିବାରର ସବୁ ଖୁସିରେ ନିଶା ଭାଉଜ ସାମିଲ ହେଇଗଲେଣି ନା, କିନ୍ତୁ ଆମେମାନେ ତାଙ୍କ ପାଇଁ କିଛି ବି ସ୍ପେଶାଲ କରିନେ। ସେଇଥିପାଇଁ ଆମେ ଏବେ ସବୁ ପୂଜାକୁ ଖାସ୍ କରିକି ସେଲିବ୍ରେଟ୍ କରିବା, ଆଉ ସେଇଥିପାଇଁ ଆଜି ପୂଜାରେ ଡାନ୍ସ ପରଫର୍ମାନ୍ସ ହବ। ଆମେ ସମସ୍ତେ ଡାନ୍ସ କରିବା। ଜେଜେମା, ସମସ୍ତଙ୍କ ଭିତରେ ତମେ ବି ଅଛ, ହଁ, ସେଥିପାଇଁ ତମେ ବି ରେଡି ହେଇକି ଆସିବ।
ମୁଁ? ଆଚ୍ଛା ହଉ, ରେଡ଼ି ଥିବି, କିନ୍ତୁ ଏବେ ତ ସମସ୍ତେ ନିଜ ନିଜ କାମ ସାର, କାମ ସାର ସମସ୍ତେ।
ହଁ।
ମୋ ନଣଦ ରାଣୀ ଏକଦମ ଠିକ କଥା କହିଲେ। ସବୁ ପୂଜା ଏବେଠୁ ଖାସ୍ ହବ, କାହିଁକି ନା ଏ ଘରକୁ ନିଶା ଆସିସାରିଛି। ଏ ଘରେ ଗଣେଶ ପୂଜା ତ ହବ, ହେଲେ ଚିକି ଆଉ ରାମ ବନେଇଥିବା ମୂର୍ତ୍ତିରେ ନୁହେଁ।
ହରେଇବା ପାଇଁ ମୋ ପାଖରେ ତ ବହୁତ ସାରା ପ୍ଲାନ୍ ଅଛି। ହେଲେ ଶାଶୁ ମାକୁ କ'ଣ ଦରକାର ଥିଲା କେଜାଣି ଏ ଲଡୁର ଡ୍ରାମା କରିବା? ୱେଟ୍ ୱେଟ୍, ସେ ଲଡୁ ବନଉ ବନଉ ଯଦି ମୋ ନେଲ୍ସ ଖରାପ ହେଇଗଲା ତାହେଲେ? ଏବେ ହିଁ ତ ମେନିକ୍ୟୁର କରେଇଥିଲି। ଶିଟ୍। କିନ୍ତୁ ଯାହା ବି ହଉ, ଗୋଟେ ବି ମୌକା ଛାଡ଼ିବିନି ସେ ଚିକିକୁ ନିଚା ଦେଖେଇବା ପାଇଁ। ମୁଁ ଏଯାଏ ମୋ କାମ ଷ୍ଟାର୍ଟ କରିନି, ହେଲେ ଏ ଚିକି ଫିନାଲେରେ ପହଞ୍ଚିବାର ସବୁ ପ୍ଲାନ୍ କରିସାରିଲାଣି। ହଁ, ଇଣ୍ଟରେଷ୍ଟିଂ। ଆଜି ଯାଏ ସମସ୍ତେ ମିଠା ଲଡୁ ଖାଇଛନ୍ତି, ହେଲେ ଏ ଘରେ ଏଥର ଗଣେଶ ପୂଜାରେ ଭଗବାନ ବି ଟିକେ ରାଗ ଲଡୁ ଖାଇବେ।
କ'ଣ କହିଲୁ ତୁ? ତୁ ଏଠି କ'ଣ କରୁଛୁ? ତୋର ବି ତ ଲଡୁ ବନେଇବାର ଅଛି ନା? ହୁଁ।
ଆଣ୍ଟି, ଆକ୍ଚୁଆଲି ଇଏ କଥା କ'ଣ କି ଚିକି ଦିଦି କେତେ ଜଲ୍ଦି ଏସବୁ ରେଡି କରିଦେଇଛନ୍ତି, ଆଉ ଏଥିରୁ ଏତେ ବଢ଼ିଆ ବାସ୍ନା ବି ଆସୁଛି। ମୁଁ ବାସ୍ ସେଇଟା ହିଁ ଦେଖିବା ପାଇଁ ଆସିଥିଲି କି ସେ ଏଥିରେ କ'ଣ ମିଶେଇଛନ୍ତି।
ହେଲେ ନିଶା, ଚିଟିଂ କରିବା ଜମା ବି ଭଲ କଥା ନୁହଁ। ଏବେ ଆମେ ତ କମ୍ପିଟିସନରେ ଅଛେ ନା, ମାନେ କିଏ କେତେ ଜଲ୍ଦି ଆଉ କେତେ ଟେଷ୍ଟି ଲଡୁ ବନେଇ ପାରିବ। ତାହେଲେ ଚାଲ, ଜଲ୍ଦି କାମରେ ଲାଗି ପଡ଼। ଆଉ ଏମିତିରେ ବି ମୋ ପାଖରେ ମୋ ମାଙ୍କର ରେସିପି ଅଛି, ସୋ ମୋତେ କେହି ବି ହରାଇ ପାରିବେନି।
ବାह ଦିଦି, ନିଜ ଉପରେ ଏତେ କନଫିଡେନ୍ସ। ବଟ୍ ଗୋଟେ ଜିନିଷ ମନେ ରଖ, ହଁ, ମୁଁ ବି ଆଜି ଯାଏ କୌଣସି ଜିନିଷରେ ହାରିନି। ସୋ ବି କେୟାରଫୁଲ। କଳେ ବଳେ କୌଶଳେ ମୁଁ ହିଁ ଜିତିବି।
ନିଶା, ରିଲାକ୍ସ। ମୁଁ ତ ବାସ୍ ମଜା କରୁଥିଲି। ତୁ କାହିଁକି ମୋ କଥାକୁ ଏତେ ସିରିୟସରେ ନେଇଗଲୁ? ଦେଖ, ଆମ ଭିତରେ କମ୍ପିଟିସନ କିଛି କଥା ହିଁ ନାହିଁ। ତୁ ମୋ ସାନ ଭଉଣୀ ଭଳିଆ। ମୁଁ ଭଲ କରେ କି ତୁ ଭଲ କର, ପୂଜାରେ କେବଳ ଶାନ୍ତି ମିଳିବା ଦରକାର ଆଉ ଗଣପତି ବାପା ଆମ ପ୍ରସାଦକୁ ସ୍ୱୀକାର କରିବା ଦରକାର।
ତମେ ଠିକ କହିଛ ଦିଦି, ଗଣପତି ବାପା ଭୋଗ ତ ସ୍ୱୀକାର କରିବେ, ହେଲେ କାହା ହାତରୁ କରିବେ ସେଇଟା ସମୟ କହିବ। ଆଉ ଏମିତିରେ ବି ମୁଁ ତମ ଭଉଣୀ ହେଇପାରେ, ଯେହେତୁ ମୋ ଶାଶୁମା ମୋତେ ଚ୍ୟାଲେଞ୍ଜ କରିଛନ୍ତି, ତାଙ୍କ କଥା ବି ମୋତେ ବୁଝିବା ପାଇଁ ପଡ଼ିବ ନା।
ନିଶା, ଇଏ କ'ଣ କହୁଛୁ ତୁ? ଆଁ, ଏ ଘରେ ତୋ ଆଗରୁ ଚିକି ଅଛି ଆଉ ସବୁ ଜିନିଷରେ ତାର ହିଁ ଅଧିକ।
ଏସବୁ କ'ଣ? ନିଶା ମଜାକ ହିଁ କରୁଛି।
ମୁଁ ମଜା କରୁନି ଦିଦି। ଆଉ ଆଣ୍ଟି, I no କି ଚିକି ଦିଦି ଆଗରୁ ଏ ଘରେ ଅଛନ୍ତି, ବଟ୍ ସବୁବେଳେ ଯେ ସବୁ କଥା ତାଙ୍କ ହିସାବରେ ହବ ସେଇଟା ତ ମାନେ ନାହିଁ ନା। ଆଉ ଆଣ୍ଟି, ତମକୁ ଲାଗୁନି ଘର କଥାରେ ତମେ ନ ପଶିବା ଦରକାର?
ଇଶା, ଦେଖ, ମୋ ଘରର
ଦିଦି, I no, ଜେଜେମା ତାଙ୍କୁ ଏ ଘରର ନିଜ ଝିଅ ବୋଲି ଭାବିଛନ୍ତି, କିନ୍ତୁ ସିଏ ଏ ଘରର ଅସଲି ଝିଅ ନୁହନ୍ତି। ସୋ ପ୍ଲିଜ୍, ସିଏ ମୋତେ ଏ ବିଷୟରେ ଜ୍ଞାନ ନ ଦେଲେ ହିଁ ଠିକ୍ ହବ।
ମୁଁ ପାଣି ଆଣୁଛି।
ନାଇଁ ଦିଦି, ବହୁତ ଜୋରେ ମାରୁଛି।
ତୁ ହାତ ମାରନି, ରହ, ତୁ ହାତ ମାରନି, ମୁଁ ପାଣି ମାରିଛି, ଭଲ ହେଇଯିବ, ଜମା ବି ବ୍ୟସ୍ତ ହନି।
ନାଇଁ ଦିଦି, ତମେ ଆଇସ୍ ନେଇକି ଆସ।
ଆଇସ୍? ହଁ, ମୁଁ ଆଇସ୍ ନେଇକି ଆସୁଛି।
ରହିହଉନି।
ଚିକି ଚିକି ଚିକି, ରହ ରହ, ମତେ ଦେ, ମୁଁ କରିଦଉଛି। ତୁ ଯାଇକି ସେପଟେ ତୋ କାମ କର, ନନା ଆସିବେ ନା, ଯା ଯା, ମୁଁ କରିଦଉଛି, ଯା।
ଦିଦି, ବହୁତ ଜୋରେ ବର୍ନ ହଉଛି, ଜଲ୍ଦି ଆଣ। ଗଡ୍।
ଏତେ ବଡ଼ ହେଲୁଣି ମାନେ ଗୋଟେ କଥା ତ ନିଶ୍ଚୟ ଜାଣିଥିବ, ଯେ ପାଞ୍ଚ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ବିଘ୍ନହର୍ତ୍ତାଙ୍କ କାମରେ ବିଘ୍ନ କରିବା ପାଇଁ ଚେଷ୍ଟା କରିବୁ ମାନେ ଦଣ୍ଡ ତ ତତେ ନିଶ୍ଚୟ ମିଳିବ ନା? ତୁ ଏ ଲଡୁରେ ଲଙ୍କା ଗୁଣ୍ଡ ମିଶାଇବା ପାଇଁ ଚାହୁଁଥିଲୁ ନା? ଦେଖ, ସେ ଲଙ୍କା ଗୁଣ୍ଡର କମାଲ ଏବେ ତୁ ବୁଝି ଯାଇଥିବ।